ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଯାଜପୁର ରୋଡ଼ର ବ୍ରାହ୍ମଣୀ ହୋଟେଲରେ। ପୂଜା ସରିଲା, ପୂଜା ସାରିକିରି ପଳେଇ ଆସିଛୁ ଲଞ୍ଚ କରିବା ପାଇଁ। ଆକ୍ଚୁଆଲି ଲଞ୍ଚ ଟାଇମିଂ ତ ପଳେଇଲାଣି, ମାନେ ଅଲରେଡ଼ି 3ଟା ବାଜିଗଲାଣି। ତ ଯେହେତୁ ପୂଜା ଥିଲା, ପୂଜା ସାରିକିରି ଆସିଲୁ। ଭୋଗ ଖାଇକିରି ଆସିଛୁ। ଏତେ ବି ଭୋକ ନାହିଁ, କିନ୍ତୁ ଖାଇ
ଆରର ବର୍ଥଡେ ମାନେ ତ ପାର୍ଟି बनता ही है। ତ ଯେହେତୁ ମଙ୍ଗଳବାର, ତ ଏମିତି ବି ବାର୍ଥଡେ ଯେହେତୁ ଥିଲା ଆର, ଆମେ ନର୍ମାଲି ଭେଜ୍ ହିଁ ଖାଇବୁ।
ସାର୍ ଆମକୁ ଆଜି ପାର୍ଟି ଦେବେ।
ତ ଚାଲନ୍ତୁ ଦେଖିବା କ'ଣ ଆମେ ଆଜି
ବାର୍ଥଡେ ପୁଣି ମଙ୍ଗଳବାର, ଆମର ଆଜି ପିଓର ଭେଜ୍ ଖାଇକିରି ଯିବା। ବସି ବସି ଖାଇବା, ଟେନସନ୍ ନାହିଁ, ଆରାମସେ ଖାଇ ପିଇକିରି ଯିବୁ।
ଖାଇକି ଯିବା। ତାପରେ ରାତିରେ ଆମେ ଡେକୋରେସନ୍ କରିବା, କେକ୍ କଟିଂ କରିବା।
ବାସ୍, ଏମିତି ଆଜି ଆମର ହବ ବର୍ଥଡେ ସେଲିବ୍ରେସନ୍।
ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ଆମେ ଏବେ ଲଞ୍ଚ କେମିତି କ'ଣ ଯାଉଛି ଆମର।
ତ ଚାଲନ୍ତୁ ଭିତରକୁ ଯିବା।
ବ୍ରାହ୍ମଣୀ ହୋଟେଲରେ ପହଞ୍ଚି ଯାଇଛୁ। ଏବେ ଆମର ଅର୍ଡ଼ର ଦିଆହେଇଛି। ଭୋକ ଲାଗିଲାଣି, ଖାଇବାକୁ ବହୁତ ଅପେକ୍ଷା କରୁଛୁ। ଆଉ ଆର ପୁରା ଏକ୍ସାଇଟେଡ଼ ଖାଇବ ବୋଲି। ଆର କ'ଣ ଖାଇବ?
ଆଉ କହୁଛି ଏଇଟା ଖାଇସାରିଲେ କ'ଣ ଖାଇବା? କ'ଣ ଖାଇବ?
ଏଇଟା ଖାଇସାରିଲି, ନୁଡଲ୍ସ ଖାଇସାରିଲି ଦୁଇଟା।
ହଉ, ଆଣି ଆଣେ, ତମେ ଖାଅ ନା, ତମେ ଖାଅ।
ପୁରା ୟମି ୟମି ନା ଆର? ପୁରା ୟମି ୟମି। ଆର କୋଉଟା ବେଶୀ ଭଲ ଲାଗୁଛି?
ଦି ଜଣ ଭଲ ଲାଗୁଛି।
ଦୁଇଟା ଯାକ ଭଲ ଲାଗୁଛି? କୋଉଟା ବେଶୀ ଭଲ ଲାଗୁଛି?
ଏଇ ଦି ଜଣ, ଏଇଟା ବି ଏଇଟା ବି।
ଏଇଟା ବି ଏଇଟା ବି। ହଉ, ଖାଇଦିଅ ସବୁ। ତ ଆମର ଏବେ ମେନ୍ କୋର୍ସ ପଳେଇ ଆସିଛି, ବ୍ରାହ୍ମଣୀ ସ୍ପେଶାଲ ଭେଜ୍।
ଏଇଟା ହେଉଛି ମସରୁମ୍, ବ୍ରାହ୍ମଣୀ ସ୍ପେଶାଲ ଭେଜ୍। ଏଇଟା ହେଉଛି ମସରୁମ୍ ଦିଲବାହାର। ଏଇଟା ଡାଲ ଫ୍ରାଏ।
ନାନ୍, ରାଇସ୍।
ନାନ୍, ରାଇସ୍। ଆଉ ଏଠି ହେଉଛନ୍ତି ମ୍ୟାଡ଼ାମ୍ ଆମର ଖାଉଛନ୍ତି।
ଏଇ ମସରୁମଟା ପୁରା ମାନେ ଆମ ଓଡ଼ିଶା ଷ୍ଟାଇଲ୍ ହେଇଛି, ପୁରା ମାନେ ଯେମିତି ସୋରିଷ ମସଲା ଆମ୍ବୁଲ ପଡ଼ିକିରି ହେଇଛି, ସେଇ ଟେଷ୍ଟ ଆସୁଛି। ସୋରିଷର କଞ୍ଚା ସ୍ମେଲ୍ ଆସୁଛି, ସୋରିଷ ତେଲର। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ମୁଁ ପୁରା ଜଜ୍ ଭଳିଆ କହୁଛି ନା?
ଖାଇଦିଅ, ଖାଇଦିଅ।
ମୁଁ ପୁରା ଜଜ୍ ଭଳିଆ କହୁଛି, ମାଷ୍ଟର ସେଫ୍।
ଆର ଖାଇବନି? ଆର ପାଇଁ ନୁଡଲ୍ସ ଅର୍ଡ଼ର ଦିଆହେଇଛି।
ପଡ଼ିବ। ଆର କିନ୍ତୁ ଜମା ଖାଇଲାନି ନା। ଆର କାହିଁ ଖାଇଲୁନୁ? ଆରର ଡେକୋରେସନ କିଟ୍।
ବାର୍ଥଡେର ଡେକୋରେସନ୍ କିଟ୍।
ଫ୍ଲିପକାର୍ଟରୁ ମଗେଇଥିଲୁ, ଆଜି ଅନବକ୍ସ କରିବା। ଆଉ ଆଗରୁ ଆସିଲାଣି, 2-3 ଦିନ ହେଲାଣି, କିନ୍ତୁ ଖୋଲି ନଥିଲୁ। ଆଜି ତାର ବର୍ଥଡେ, ଆଜି ହିଁ ୟାକୁ ଓପେନ୍ କଲୁ। ଏଇଆ ସବୁ ଆସିଛି ଦେଖନ୍ତୁ। ଗୋଟେ ବେଲୁନ ଫୁଙ୍କା ଆସିଛି ଝାଲର। ଇଏ ମାନେ ଗୋଲ୍ଡେନ୍ କଲର୍ ବୋଧେ ମଝିରେ ରହିବ, ଦୁଇଟା ଦିକଟରେ ବ୍ଲୁ କଲର୍ ରହିବ ନା? ଆଉ ସେଇଥିପାଇଁ ବ୍ଲୁ ହ୍ୱାଇଟ୍ର କିଛି ଆସିଛି ଆମର।
ଟିକେ ବେଲୁନଟା ଲାଗୁଛି ନା?
ବ୍ଲୁ ହ୍ୱାଇଟ୍ର ବେଲୁନ। ଏଇଟା ହାପି ବାର୍ଥଡେ ଲେଖା।
ହଁ, ଏଇଟା।
ଏଇଟା କ'ଣ ଗୋଟେ ଷ୍ଟାର।
ଷ୍ଟାର।
ବାସ୍, ଏତିକି।
ଦେଖା ମୋ ବର୍ଥଡେ।
ଆଉ ଆମେ ଅଲଗା ଆଣିଛୁ ସଜେଇବା ପାଇଁ। କାଲି ମୁଁ ଆଣିଥିଲି ଆର ବର୍ଥଡେ ପାଇଁ।
ଦେଖା।
ତ
ଦେଖା।
ଆରର କ୍ୟାପ୍ ଆସିଛି।
କ୍ୟାପ୍, ଏଇଟା ସେଲୋଟେପ୍ ସବୁ ଲଗେଇବା ପାଇଁ।
ଆଉ କିଛି ଆସିଛି କ୍ୟାପ୍, ଯିଏ ସବୁ ଛୁଆମାନଙ୍କୁ ଦିଆହବ।
ଏଇଥିର ସଜେଇବା ପାଇଁ ଆଣିଥିଲି। ଆଉ ଆମେ କିଛି ଏକ୍ସଟ୍ରା ବେଲୁନ୍ ଆଣିଥିଲୁ ଏ ଦୁଇଟା।
ଏକ୍ସଟ୍ରା ବେଲୁନ ଆମର ଆସିଛି ଏତିକ।
ତ ଫାଷ୍ଟ ଏଇଟାକୁ ସଜେଇଦେବା, ତାପରେ ଏକ୍ସଟ୍ରା କାମ କରିବା ଯଦି ହବ।
ଏତିକି ଆମେ ଏବେ ସଜେଇବୁ। ଯଦି ମାନେ ଟାଇମ୍ ହେଲା ତାହେଲେ ତାକୁ ସଜେଇବୁ, ନହେଲେ ନାହିଁ, କାହିଁକିନା ଆହୁରି ବି ବହୁତ ଗୁଡ଼ାଏ କାମ ଅଛି। କେକ୍ ଏପର୍ଯ୍ୟନ୍ତ ଆସିନି। ତ ଏତିକି କାଫି ହବ।
କେକ୍ ଆମେ
ଗୁଡ଼ାଏ ବେଲୁନ ଅଛି, ତ ମୋତେ ଲାଗୁଛି ଏଥିରେ ହେଇଯିବ।
ତ ଚାଲନ୍ତୁ start
ୟା ଭିତରେ ବି ଦେଖନ୍ତୁ ଗୋଟେ ସେଲୋ ଟେପ୍ ଦେଇଛି।
ତ ଚାଲ ଷ୍ଟାର୍ଟ କରିବା।
ଭିତରେ ଛୋଟ।
ୟା ଭିତରେ ବି ଗୋଟେ ସେଲୋ ଟେପ୍ ଅଛି। ଷ୍ଟାର୍ଟ କରିବା। ଆମ ସାର୍ ପୁରା ମାନେ ଡେକୋରେସନର ପୁରା ମାଷ୍ଟର। ମୁଁ ଏବେ ତାଙ୍କୁ ବେଲୁନ ଫୁଙ୍କାରେ ହେଲ୍ପ କରିବି। ଆମ ଆରକୁ ଏବେ 5 ଇୟର୍ସ ହେଲା, ତ ତାର 5ର ଗୋଟେ ଆସିଛି।
ଏଇଟା ହେଉଛି ତା ବ୍ୟାକଗ୍ରାଉଣ୍ଡ ବେସ୍ ରେଡ଼ି ହେଲା।
ବ୍ୟାକଗ୍ରାଉଣ୍ଡ ରେଡ଼ି ହେଇଗଲା। ମୋର ଏବେ ବେଲୁନ ଫୁଙ୍କା ଦାୟିତ୍ୱ, ମୁଁ ବେଲୁନ ଏବେ ଫୁଙ୍କିବି। ତ ଦେଖନ୍ତୁ, ଏତିକି ବେଲୁନ ଫୁଙ୍କା ସରିଛି। ମାନେ ପ୍ୟାକେଟର ସବୁ ପ୍ରାୟ ବେଲୁନ ଫୁଙ୍କି ଦେଇଛି। ମାନେ ଗୋଟେ ଦୁଇଟା ଫଟା ଅଛି ଆଉ ଗୋଟେ ଦୁଇଟା ପଡ଼ିଛି, ନହେଲେ ସବୁ ବେଲୁନ ଫୁଙ୍କି ଦେଇଛି। ସବୁ ପବନରେ ସବୁ ଇଆଡ଼େ ସିଆଡ଼େ ସବୁ ଉଡ଼ୁଛି ବେଲୁନ ଗୁଡ଼ା। ଏ ଘର ସାରା ବେଲୁନ ଉଡ଼ୁଛି। କିନ୍ତୁ ସବୁ ଆମର ଫୁଙ୍କା ସରିଯାଇଛି। ଦେଖନ୍ତୁ, ଏଇଠି ହାପି ବର୍ଥଡେ ଲେଖାଟା ବି ଫୁଙ୍କା ହେଇଯାଇଛି। ତ ଏବେ ଏଗୁଡ଼ା ସବୁ ମାନେ ଏବେ ଖାଲି ଆମେ ଫଟାଫଟ ୟାକୁ ସବୁ ଲଗେଇଦେବୁ ଏବେ କାନ୍ଥରେ। ଝାଲର ତ ଆମର ଅଲରେଡ଼ି ଟଙ୍ଗା ହେଇଯାଇଛି ଆଉ ବେଲୁନ ସବୁ ଫୁଙ୍କା ସରିଯାଇଛି। ଏବେ ଖାଲି ଚାଲନ୍ତୁ ଲଗେଇବା।
ଗୁଡ଼ କାଟିଲାଣି।
ଫାଇନାଲି ଆମର HAPPY ଟିକେ ଆମର ଖୁସ୍କି ଯାଇଛି। ୱାଇରେ ପବନ ନାହିଁ।
କିନ୍ତୁ ଜଣାପଡ଼ୁଛି।
ତ ଆମର ଏତିକି କମ୍ପ୍ଲିଟ୍ ହେଇଗଲା, ହାପି ଲେଖା ହେଇଗଲା।
ऐसे से बोलो, तुम तो छोटे हो, इसके पास ही छोटे हो। कैसे क्या यहाँ देखो, देखो।
ये ଥାଉ ବାସିଆ।
यहाँ देखो, हो गया? पागल हो गया क्या? वाह, वाह, मैं बर्थडे में आया हूँ, तुम्हें बर्थडे में आया हूँ, बर्थडे में आया हूँ, बर्थडे में आया हूँ।
ତ ଏତିକି ଆମର ସଜା ହେଇଛି।
मैं बैलून फुला रहा हूँ, एक बैलून।
ଛୁଆ ତାଙ୍କର ପୁରା ଖୁସି।
ଓକେ, ହେଇଗଲା। ଆର ରାଗିଗଲା କି? ଆର ଫୁଟେଇବା। ତମେ ଏଠି ଆସ, ତମେ ଆସ, ତମେ ଆସ। ହଁ, ହେଲା, ଆଉ ରାଗନି, ହେଲା। ଏଟା ନିଅ।
मुझे येलो वाला, येलो ये बर्थडे बॉय पर आरो बर्थडे।
ରାଗୁଛ?
Happy birthday.
ଆରେ ଆରେ, ଏଇଠି happy birthday to you, happy birthday.
ସେ ଦୂରରେ ରହିକି ଫୁଙ୍କୁଛି।
ଆର ଫୁଙ୍କିଲ ଦେଖିଆ, ଫୁଙ୍କିଲ କେତେ ବଡ଼ ଦେଖିଆ। ହଁ, ଗୋଟେ ହେଲା। ଆଉ କର, କର, କର।
ଆଉ ତ କରିଦିଅ।
ହେଲା, ଆଉ ଗୋଟେ। ପୁଣି ଜଳିଲାଣି।
ଖାଲି।
ହେଲା, କାଟ, କାଟ।
ବଡ଼ ପିଲା ହେଇଗଲାଣି, ବାଁ ହାତରେ ଏମିତି ଧରିକି କାଟନ୍ତି।
ଯେତେ ନ କରୁଛି କଣ ଆର ସବୁ ଆଣି।
दीदी, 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 आपका कौन है वो?
ନା, ଏ ଦେଇଦିଅ, ସବୁ ଦୋଷ ଦିଅ। ସେ ଆଉ ଖାଇ ନିଜେ ଖାଇବାରେ ବ୍ୟସ୍ତ। ଚାମଚ ଆରଟା ଆଣା ଗୋଟେ।
ଏଇଟା ଧର।
ସ୍ପାଇଡରମ୍ୟାନ।
ସେ ଚାମଚ ସହ ଖାଇସାରିଲାଣି।
ଏଇଟା ଧର। ଆରେ, ଏଇଟା ନେ।
ଅନେଇଛି। ଆରେ ହେଇଗଲା। ଉଫ୍, କୁଆଡ଼େ ଯାଉଛୁ?
କରୁଛି ଏବେ। ଆଉ ଏଇଠିକି ଆଇଲୁ, ଫଟୋ ଉଠେଇବା। ହଁ, ଆର କ'ଣ ହେଲା? ହଉ, ଆସେ ଆସେ, ଆ ଖେଳିଆ। ସେ ଖେଳି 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 ବୋର୍ ହେଇଗଲାଣି। ହଁ, ମାରି ଦେଉଛି ମୁଁ। ଏ ସେଠି ଫଟୋ ହେଲୋ ଦୋସ୍ତ, ଏଠି ହେଲୋ, ଫଟୋ ମାରିବା। ହୁଁ, ସେଠି ହେଲୋ, ଥିଲା ଛୁଆ। ବଢ଼ିଆ ହେଇଛି। ଆର ହାପି ବର୍ଥଡେ, ଗୁଡ୍ ନାଇଟ୍। କାହିଁ ରାଗୁଛୁ?
ତ ଫ୍ରେଣ୍ଡସ୍, କେକ୍ କଟିଂ ସରିଲା ଆଉ ଏବେ ପୁରା ଫାଙ୍କା। ଛୁଆମାନେ ଆସିଥିଲେ, କେତେ ଗହଳି ଥିଲା, ସବୁ ଛୁଆ ପୁଣି ପଳେଇଲେ ଆଉ ପୁରା ଫାଙ୍କା ଫାଙ୍କା। ତ ଆରର ବର୍ଥଡେ ସେଲିବ୍ରେସନ୍ ଏମିତି ହିଁ ଥିଲା ଆଜି। ଆଉ ଆର ବି ଆମର ଟାୟାର୍ଡ଼ ହେଇକି ଶୋଇପଡ଼ିଲାଣି। ଦିନ ସାରା ସେ ପୁରା ମାନେ ଆଜି ଖୁସିରେ ଖାଲି ଖେଳୁଛି ବହୁତ, ମାନେ ସେ ମାନେ ଖେଳାଖେଳି କଲାଣି, ସେ ବି ଟାୟାର୍ଡ଼। ଆଉ ଦେଖନ୍ତୁ ତ, ଆର ବି ଆମର ଟାୟାର୍ଡ଼ ହେଇଗଲାଣି ପୁରା। ଆଜି ଦିନ ସାରା ସେ ପୁରା ମାନେ ଖେଳାଖେଳି କରିଛି। ଆର ଟାୟାର୍ଡ଼, ପୁରା ଟାୟାର୍ଡ଼। ହଉ, ଶୋଇପଡ଼। ତ ଫ୍ରେଣ୍ଡସ୍, ବର୍ଥଡେ ସେଲିବ୍ରେସନ୍ ସରିଗଲା। ଆଜି ଦିନଟା ମାନେ ବହୁତ ଭଲ ଲାଗିଲା ପୁରା। ମାନେ ଆଜି ବିଜି ଥିଲୁ, ସକାଳ ରାତି ଯାକେ ପୁରା ବିଜି ଥିଲୁ। ଆଉ କିଛି ସମୟ ପୂର୍ବରୁ ପୁରା ଗହଳି ଥିଲା, ଛୁଆମାନେ ଆସିଥିଲେ, ପୁଣି ଏବେ ଫାଙ୍କା ହେଇଯାଇଛି। ତ ପୁଣି ନେକ୍ସଟ ବର୍ଥଡେକୁ ଅପେକ୍ଷା। ତ ଆମେ ବି ବହୁତ ଟାୟାର୍ଡ଼। ଆଉ ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜିର ଆମର ଆରର ବର୍ଥଡେ ସେଲିବ୍ରେସନ୍। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.